କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର ସେ କମ୍ପ୍ଲେନ୍ରେ କିଛି ହେଲା ନାହିଁ। ତ କିଏ ପାୱାରଟା କେଉଁଠି ୟୁଜ୍ କରୁଛି ସେଇଟା ଆପଣ ଜାଣିପାରୁଥିବେ।
ସମସ୍ତେ ଲଗେଇବେ।
ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜ୍ରୁ ଜାଣିପାରୁଥିବେ ମୁଁ ହାର୍ଡ଼ଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ ଆଡ଼ମିନିଷ୍ଟ୍ରେଟିଭ୍ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ହିଁ ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯେଉଁଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ।
କଣ ସେ ଇଆଡ଼େ ସିଆଡ଼େ ଠିଆ ହେଲେ।
ନୂଆପଡ଼ା ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି।
ହଁ, କ୍ୟାମେରା ଅଛି, ଲଗେଇ ଦିଅ। ହଁ,
ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା ୱିଦିନ୍ ଭୁବନେଶ୍ୱର ସର୍କଲ।
କହିଲି ଏଠି ସିନା ଲଗେଇଲେ ମୁଁ ଦେବି, ମୁଁ ଅଛି
ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଥିଲେ।
ମୁଁ ନଉଛି।
ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ ସେଇଟା ଆପଣ କହିପାରିବେ, ଆପଣଙ୍କ ପାଖରେ ତଥ୍ୟ ଅଛି।
କିଏ କହିଲା ନେଟୱାର୍କ ଇଞ୍ଜେଷ୍ଟ ଯାଉଛି?
ଜଣେ ଯଦି ଖାଲି ଇକ୍ୱାଲ୍ ର୍ୟାଙ୍କର ଅଫିସର, ସିଏ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
କିଏ ମନା କଲା?
ସାର୍, ହସ୍ପିଟାଲ ବେଡରେ ଆପଣ ଛୁଆକୁ ଛାଡ଼ିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ ଅଛି।
ଇଞ୍ଜେଷ୍ଟ ଯାଉନି, ଇଞ୍ଜେଷ୍ଟ ଯାଉନି, ଇଞ୍ଜେଷ୍ଟ ଯାଉନି।
କହିସାରିଛି ତା ବିଷୟରେ
ସାର୍, ଆଗକୁ କ'ଣ ଷ୍ଟେପ୍ ରହିବ ଆପଣଙ୍କର?
ଦେଖନ୍ତୁ, ଆଗ ଦେଖିକି
ଆଗରୁ, ସବୁ କହିଦେଲେ ଏଠି ହବ? Rest I will answer in the court.
ସୁଇସାଇଡର ଧମକ କାହିଁକି ସେ ଦଉଥିଲେ ଆପଣଙ୍କ ପତ୍ନୀ?
ଇଞ୍ଜେଷ୍ଟ ଯାଉନି, ଦେଖନ୍ତୁ, ଦେଖିକି ଲଗାନ୍ତୁ, ଚାହିଁଲେ
ସେଟା ମୁଁ କେମିତି କହିପାରିବି, ସେ କହିପାରିବେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଉଥିଲା।
ନିହାତି
ଦେଖିକି ଲଗାନ୍ତୁ।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି, ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେଠୁ,
ସେ କହୁଛନ୍ତି
ନା, ବାହାଘରର କେବେଠାରୁ ଏମିତି ହେବା ଆରମ୍ଭ ହେଲା?
ମୁଁ ଲଗେଇଛି।
ମାସେ 2 ମାସ।
ଭାଇ, ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ତାଙ୍କୁ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ଦେବା, ତାଙ୍କୁ କହିବା ଯେ ମୋ ଭାଇକୁ ଅଲଗା କରିଦେବୁ, ଏମିତି କହୁଥିଲେ।
ହଁ, କିଏ କହିଲା ପିଡ଼ିଏଫ? ମତେ ସିନା କଲେ
ନା, ଏଇଟା ମିଛ।
ମୁଁ ତ ଏଠି
ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯେଉଁଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା।
ମତେ କନେକ୍ଟ କରନ୍ତୁ।
ସେ ମା ଉପରେ ରାଗିଥିଲା, କ'ଣ ପକେଇଦେଲା। ତ that doesn't mean ଯେ ହେଉଛି ସେଇଟା ହେଉଛି ଗୋଟେ ବଡ଼ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ୍। ହଁ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା। ତ
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତିନି, ତ ସିଏ ତ ଆଲିଗେସନ କରୁଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ନାଇଁ, ମିଥ୍ୟା ଆଲିଗେସନ୍ ନା।
ସାର୍, କେବଳ ଗୋଟେ ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହେବା ପରେ ଆପଣଙ୍କ ଭଉଣୀ।
ସେଦିନ ରାତିରେ ଆପଣ
ସେ ଅଭିଯୋଗ କରିବା କଥା।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ଯେ ଆପଣ ରାତି ସାରା କୋଉଠି ଭଉଣୀଙ୍କ ସହିତ କଥା ହେଲା ପରେ ତାଙ୍କୁ ଛାଡ଼ିକି ପଳେଇଲେ, ଏଇଟା ବି ଆଲିଗେସନ କରୁଛନ୍ତି। ଯୋଉଦିନ ପିଲା ଜନ୍ମ ହେଲା ସେଦିନ ରାତି ସାରା ଭଉଣୀଙ୍କ ସହିତ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ, ତାପରେ ଆପଣ ସେ ଜାଗା ଛାଡ଼ିକି ପଳେଇଲେ, ତାପରେ ଯାଇ ଡିଭୋର୍ସ ଫାଇଲ୍ କଲେ।
ନା, ମିଥ୍ୟା।
ଆଜ୍ଞା, ଆ ପରେ ଆପଣଙ୍କର ଷ୍ଟେପ୍ କ'ଣ ରହିବ? ଆଜ୍ଞା, ଆ ପରେ ଆପଣଙ୍କର ଷ୍ଟେପ୍ କ'ଣ ରହିବ, ଯେହେତୁ ସେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି?
ନା, ୟା ପରେ ଆଉ
ସାର୍, ଶେଷ ପ୍ରଶ୍ନ।
ପୁଅକୁ ଦେଖା କରିବା ପାଇଁ ଯିବେ ନା ନାହିଁ ସାର୍?
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା କରିବା ପାଇଁ
ନିହାତି ଫର୍ମାଲ ସେଟିଂରେ।
ସାର୍, କାହିଁ ତାହେଲେ ହସ୍ପିଟାଲରୁ ଆପଣ କାହିଁ ପଳେଇଥିଲେ
ଆରେ କହିଲି ନା ଭାଇ,
ସାର୍? କାହିଁ
ସାର୍, ଫର୍ମାଲ ସେଟିଂ ମାନେ କ'ଣ? ପୋଲିସ ପ୍ରେଜେନ୍ସରେ ନା ଆଡଭୋକେଟ ପ୍ରେଜେନ୍ସରେ ନା କ'ଣ ସାର୍?
ଫର୍ମାଲ ସେଟିଂ ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ଯାହା କୋର୍ଟ।
କୋର୍ଟ ନିର୍ଦ୍ଦେଶ ଦେଲା ପରେ ଆପଣ
ହଁ,
ସାର୍, ଏମିତି କରିବାର କାରଣ କ'ଣ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଏମିତି କରିବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି
ମୁଁ କିଛି ଭାବୁନି ଏ ବିଷୟରେ, ତାଙ୍କୁ ପଚାରନ୍ତୁ।
ସାର୍? ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଲେଣି ସାର୍,
ଆଇନର ଲଢ଼େଇ ଲଢ଼ିବେ ସାର୍?
ହଁ, ମୁଁ
କିଛି ତ ଗୋଟେ କାରଣ ଥିବ। ସିଏ କାହିଁକି ଆପଣଙ୍କୁ ଏଠିକି, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ସ୍ତ୍ରୀ, ଆପଣଙ୍କ ବିରୁଦ୍ଧରେ ଛୁଆଟା ହେଲା, ଆପଣଙ୍କୁ କାହିଁକି ଏଠି ନେଇକି ଛାଡ଼ିକି ଆଣିଲେ? କିଛି ଗୋଟେ
ମୁଁ ସେଇଟା କହିପାରିବିନି, ତାଙ୍କର କ'ଣ ଇଣ୍ଟେନସନ୍ ଅଛି ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ୍ ଦେଇଛନ୍ତି ତାର ରିପ୍ଲାଏ ମୁଁ ଦେବି ନା।
ଯାହା ହବ ଲଢ଼େଇ ଆଇନର ଲଢ଼େଇର ସାମ୍ନା କରିବେ।
ଆଇନର ଲଢ଼େଇ, I am not Atul Subhash, I will fight till the last.
Sir, ଶେଷ ପ୍ରଶ୍ନ ସାର୍, ଆଇନ ଉପରେ ଆପଣଙ୍କର ଭରସା ଅଛି, ଭାବୁଛନ୍ତି ନ୍ୟାୟ ପାଇବେ ସାର୍?
ହଁ, ନିହାତି
ନ୍ୟାୟପାଳିକା ଓ ପୋଲିସ ଉପରେ ଭରସା ଅଛି?
ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକା ଡୋଳା ଉପରେ ଭରସା ଅଛି।
ସାର୍, ଏବେ Police, sir, police ଏବେ ଡାକିଥିଲେ।
Thank you.